ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ପିଲାମାନଙ୍କ ସହିତ ଆଜି ବହୁତ ସାରା ମସ୍ତି କଲି। ଆଉ ଘରକୁ ଆସିଛନ୍ତି ଆମର ପୁରୁଣା କୁଣିଆ, ଆଉ ତାଙ୍କ ପାଇଁ କ'ଣ ସ୍ପେଶାଲ୍ ରୋଷେଇ ହେଲା ଦେଖନ୍ତୁ। ଆଉ ସିଏ ପୁଣି ନାନୀ ହାତ ରନ୍ଧା। ଆଜି ହେଲା ମାନେ କୁଣିଆମାନଙ୍କ ପାଇଁ କଙ୍କଡ଼ା ଆଳୁ ଝୋଳ। ପ୍ରଥମେ ନାନୀ କଙ୍କଡ଼ାକୁ ହଳଦୀ ଲୁଣ ଦେଇକି ଭଲକିନା ଭାଜିଦେଲା। ତାପରେ ଆଳୁକୁ ବି ଭଲକିନା ଭାଜିଦେଲା। ତାପରେ ତେଲ ପକାଇ ପଞ୍ଚ ଫୁଟଣ, ପିଆଜ, ଅଦା ରସୁଣ ପେଷ୍ଟ, ମସଲା ସବୁ ଦେଇକି ତାକୁ ଭଲକିନା କଷିଦେଲା। କଷି ହେଇସାରିଲା ପରେ ଆଳୁ ଆଉ କଙ୍କଡ଼ାକୁ ପକାଇ ଆଉ ଟିକେ ଭଲକିନା କଷିଦେଲା। କଷି ହେଇସାରିଲା ପରେ ଅଳ୍ପ ଯେତିକି ଆପଣମାନଙ୍କୁ ଝୋଳ ଦରକାର ସେତିକି ପାଣି ଦେଇକି ଭଲକିନା ଫୁଟେଇ ଦେବେ। ଆମର ଏପଟେ ରେଡ଼ି ହେଇଗଲା କଙ୍କଡ଼ା ଆଉ ଆଳୁ ଝୋଳ। ଆଉ ଏପଟେ ମାଛ ବି ଆସିଥିଲା। ମାଛ ଦାୟିତ୍ୱଟା ମୋର, ମୁଁ ମାଛ ତରକାରୀ କରିବି। ଆଉ ଆମ କୁଣିଆମାନଙ୍କ ପାଇଁ ହେଇଗଲା। ଆଉ କୁଣିଆ କିଏ କହିଲେ? ମୋ ଭଉଣୀମାନେ। ଆଉ ସମସ୍ତେ ତ ପ୍ରତ୍ୟେକ ଦିନ ସବୁବେଳେ ଆସନ୍ତି, କିନ୍ତୁ ଆଜି ଟିକେ ସଣ୍ଡେ ଥିଲା, ସେଥିପାଇଁ ତାଙ୍କ ପାଇଁ ଟିକେ ସ୍ପେଶାଲ୍ ବନେଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।